ଜୟ ଜଗନ୍ନାଥ friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ପୁଣି ଥରେ SC ST ସ୍କୁଲ ପାଇଁ ଆସିଲା ଚାକିରି, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି +2, +3 ପାସ୍। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଥିରେ କୌଣସି ପ୍ରକାର ଲିଖିତ ପରୀକ୍ଷା ନାହିଁ, ସିଧାସଳଖ ଏଥିରେ ଚାକିରି ମିଳିବ। ତ ଏଥିରେ କି କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି, ସିଲେକ୍ସନର ପ୍ରୋସେସ୍ କ'ଣ ରହିବ, ଆବେଦନ କେମିତି କରିବେ, ଦରମା କେତେ ମିଳିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ କି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏହାର ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ଆମେ ଦେଖିବା। ଅର୍ଗାନାଇଜେସନର ନେମ୍ ରହୁଛି SC and ST Development Department, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ଯାଉଛି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ଓନ୍ଲି ଫିମେଲ୍। ଦେଖନ୍ତୁ, ଏଥିରେ ଓନ୍ଲି ଫିମେଲ୍ ଲେଖା ହେଇଛି, କିନ୍ତୁ ଏଥିରେ ମେଲ୍ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଟାଇପ୍ ମିଷ୍ଟେକ୍ ହେଇଯାଇଛି। ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି। ଟୋଟାଲ୍ ପୋଷ୍ଟ ରହୁଛି 23 ଗୋଟି ଟୋଟାଲ୍ ଏଥିରେ କି ପଦବୀ ରହୁଛି। ନେକ୍ସଟ ପୋଷ୍ଟ ନେମ୍ ରହୁଛି ଲେଡି ମେଟ୍ରନ୍, ଯେଉଁଟାକି SC ST ଯେଉଁ ଗାର୍ଲସ ହଷ୍ଟେଲ ରହିଛି, ତ ସେଇଥିରେ କି ଭେକେନ୍ସି ରହୁଛି। ନେକ୍ସଟ ଯେଉଁ ଆପଣଙ୍କର ପୋଷ୍ଟ ରହୁଛି ଗେଷ୍ଟ ଟିଚର। ଗେଷ୍ଟ ଟିଚର ପାଇଁ ଆପଣଙ୍କର ଇଂଲିଶ, ମ୍ୟାଥ୍, ସାଇନ୍ସ, ତ ଏଇସବୁ ସବଜେକ୍ଟ ପାଇଁ ଆପଣଙ୍କର ଗେଷ୍ଟ ଟିଚର ଭେକେନ୍ସି ରହୁଛି, ଯେଉଁଟାକି SC ST ସ୍କୁଲରେ କି ଯେଉଁ ରହୁଛି, ଗାର୍ଲସ ଆଣ୍ଡ ବଏଜ୍ ହଷ୍ଟେଲ ରହୁଛି, ମାନେ ମିଶିକି ଏଥିରେ କି ଭେକେନ୍ସି ରହୁଛି ଗାର୍ଲସ ହଷ୍ଟେଲ ପାଇଁ ଆଉ ବଏଜ୍ ହଷ୍ଟେଲ ପାଇଁ, ଯେଉଁଟାକି ଆପଣଙ୍କର କ୍ଲାସ୍ ରହୁଛି 8, 9, 10th class ଏଥିରେ କି ରହୁଛି। ତ ଏଇଭଳି ଆପଣଙ୍କର ଏଥିରେ କି ସବୁ ପୋଷ୍ଟର ଭେକେନ୍ସି ରହୁଛି। I Hope ଆପଣମାନେ ସମସ୍ତେ କ୍ଲିୟର ହେଇଯାଇଥିବେ। ଦେଖନ୍ତୁ, ପୁଣି ଥରେ କ୍ଲିୟର କରିଦେଉଛି। ଦେଖନ୍ତୁ, ଯେଉଁ SC ST developmental department ଅଣ୍ଡରରେ ଯେଉଁ ବିଭିନ୍ନ ପ୍ରକାର SSD school ଗୁଡ଼ିକ ଥାଏ, ତ ସେହିସବୁ ସ୍କୁଲରେ କି ହଷ୍ଟେଲ ଗୁଡ଼ିକ ଥାଏ, ଯେଉଁଟାକି ଆପଣଙ୍କର ଯେଉଁ SC ST ପିଲାମାନେ ସେଥିରେ କି ପାଠ ପଢ଼ିଥାନ୍ତି ହଷ୍ଟେଲରେ ରହିକି। କାଷ୍ଟ ଗାର୍ଲସ ହଷ୍ଟେଲ ହେଉ କିମ୍ବା ବଏଜ୍ ହଷ୍ଟେଲ ହେଉ, ଦୁଇ ପ୍ରକାର ଏଥିରେ କି ହଷ୍ଟେଲ ଥାଏ। ତ ସେଇଥିପାଇଁ ଆପଣଙ୍କର ହଷ୍ଟେଲରେ କି ଭେକେନ୍ସି ରହୁଛି ଲେଡି ମେଟ୍ରନ୍, ଯେଉଁଟାକି ଗାର୍ଲସ ହଷ୍ଟେଲ ପାଇଁ। ତ ଏଇଟା କେବଳ ଲେଡ଼ିସ୍ ମାନେ ହିଁ ଏଥିରେ କି କେବଳ ଆପ୍ଲାଏ କରିପାରିବେ, ମାନେ ଫିମେଲ୍ ଆପ୍ଲାଏ କରିପାରିବେ। ଆଉ ଗେଷ୍ଟ ଟିଚର ରହୁଛି ସେଇ ହଷ୍ଟେଲ ପାଇଁ, ଯେଉଁଟାକି ଆପଣମାନଙ୍କର ଏଥିରେ କି ଇଂଲିଶ, ମ୍ୟାଥ୍ ଆଉ ସାଇନ୍ସ ରହୁଛି, ଯେଉଁଟାକି ଆପଣଙ୍କର ଗାର୍ଲସ ବି ଆପ୍ଲାଏ କରିପାରିବେ, ବଏଜ୍ ବି ଆପ୍ଲାଏ, ମାନେ ଗାର୍ଲସ ହଷ୍ଟେଲ ଆଉ ବଏଜ୍ ହଷ୍ଟେଲ ପାଇଁ ରହୁଛି। ମେଲ୍ ଆପ୍ଲାଏ କରିପାରିବେ, ଫିମେଲ୍ ଆପ୍ଲାଏ ମଧ୍ୟ ଏଥିରେ କି କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା, ମେଟ୍ରନ୍ ପାଇଁ +2 ପାସ୍ ହେଇଥିବା ଦରକାର। ଦେଖନ୍ତୁ, ଏଥିରେ କି ଯେଉଁମାନେ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ତ ଏଥିରେ କି ମାନେ +2 ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଆପଣମାନେ ଆପ୍ଲାଏ କରିଦେବେ। ଆଉ ଯେଉଁମାନେ କିନ୍ତୁ ଗ୍ରାଜୁଏସନ୍ ଅଛନ୍ତି, ସେମାନଙ୍କୁ ହିଁ ଫାଷ୍ଟ ପ୍ରିଫରେନ୍ସ ଏଥିରେ କି ଦିଆଯିବ। ଦେଖନ୍ତୁ, ଗେଷ୍ଟ ଟିଚର ପାଇଁ ସେମିତି ଆପଣମାନେ BA BSc କରିଥିବେ, 50% ମାର୍କ ରଖିକି ପାସ୍ ହେଇଥିବେ, ତା ସହିତ BEd କରିଥିବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଇନକେସ୍ ଯଦି ଆପଣଙ୍କର BEd candidate ନ ମିଳିଲେ, ତାହେଲେ ପ୍ରିଫରେନ୍ସ ସେଇମାନଙ୍କୁ ଦିଆଯିବ ଯେଉଁମାନେ କି ନନ୍ BEd candidate ବା ଯେଉଁମାନେ କି BA BSc କରିଥିବେ ବା ଆପଣଙ୍କର ଏଥିରେ କି +3 କରିଥିଲେ, ସେମାନଙ୍କୁ ହିଁ ପ୍ରିଫରେନ୍ସ ଦିଆଯିବ ବା ସେମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ତ ଏଥିରେ କି ଯେଉଁମାନେ +3, ମାନେ +3 କରିଛନ୍ତି ଆର୍ଟ୍ସ କିମ୍ବା ସାଇନ୍ସ, ତ ସେମାନେ ବି ଆପ୍ଲାଏ କରିଦିଅନ୍ତୁ ଏବଂ ଯେଉଁମାନଙ୍କ ପାଖରେ BEd qualification ଅଛି, ସେମାନେ ବି ଆପ୍ଲାଏ କରନ୍ତୁ। ତ ଉଭୟ ଏଥିରେ କି ଆପ୍ଲାଏ କରିପାରିବେ। ଯଦି BEd candidate ନ ମିଳିଲେ, ଦେନ୍ ଯେଉଁମାନେ କି +3 କରିଛନ୍ତି, ସେମାନଙ୍କୁ ପ୍ରିଫର କରାଯିବ। ନେକ୍ସଟ ସ୍ୟାଲେରୀ। ସ୍ୟାଲେରୀ କଥା ଯଦି ଆମେ ଦେଖିବା, ମେଟ୍ରନ୍ ପାଇଁ ସ୍ୟାଲେରୀ ରହୁଛି ₹15,000 ପର୍ ମନ୍ଥ। ଗେଷ୍ଟ ଟିଚର ପାଇଁ ସେମିତି ₹12,000 ପର୍ ମନ୍ଥ ଏଥିରେ କି ସ୍ୟାଲେରୀ ରହୁଛି। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ମେଟ୍ରନ୍ ପାଇଁ ଏଥିରେ 35 ବର୍ଷର ଏଜ୍ ଲିମିଟ୍ ରହୁଛି, ସରି, 35 ବର୍ଷ ଉପରକୁ ଆପଣଙ୍କର ଏଥିରେ କି ଏଜ୍ ରହୁଛି। ଗେଷ୍ଟ ଟିଚର ପାଇଁ 26ରୁ 48 ଭିତରେ ଆପଣଙ୍କର ଏଥିରେ କି ବୟସ ମାଗାଯାଇଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ପୁରା ଡିଟେଲ୍ସ ଏଜ୍ ଲିମିଟ୍ ଆଉ ସ୍ୟାଲେରୀ ରହୁଛି। Next important point, selection process. So friends, selection process interview ହେବ, ତାପରେ ଆପଣଙ୍କର ଯେଉଁ ଏକାଡେମିକ୍ କ୍ୱାଲିଫିକେସନ୍ ମାର୍କ ମଧ୍ୟ କାଉଣ୍ଟିଂ ହେବ, ଏକ୍ସପିରିଏନ୍ସ, ତାପରେ ଯାଇକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟଲିଷ୍ଟ ହେବେ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପରେ ଜବ୍ ମିଳିବ। ଆପ୍ଲାଏର ମୋଡ଼ କଥା ଯଦି ଆମେ ଦେଖିବା, speed post, register post both ଏଥିରେ କରିପାରିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଦେନ୍ ଆପଣମାନେ ନର୍ମାଲ ରେଜିଷ୍ଟର ପୋଷ୍ଟ କରିପାରିବେ। ଯଦି ଟାଇମ୍ କମ୍ ଅଛି, ଦେନ୍ ଆପଣମାନେ ସ୍ପିଡ୍ ପୋଷ୍ଟ କରିପାରିବେ। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ନୋ ଫିସ୍। କୌଣସି ପ୍ରକାର ଏଥିରେ କି ଆପ୍ଲିକେସନ୍ ଚାର୍ଜେସ୍ ନାହିଁ, ବିଲକୁଲ ମାଗଣା ରହିଛି। ମାଗଣାରେ ହିଁ ଏଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍।
କ'ଣ ସବୁ ଡକୁମେଣ୍ଟ ଦରକାର ହେବ? ପ୍ରଥମେ ତ ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମଟା ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ରହିଛି, ସେଇ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କରିବା ପାଇଁ ପଡ଼ିବ। ତେବେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ କେଉଁଠୁ ପାଇବେ, ମାନେ ଫର୍ମଟା ଆପଣମାନେ କେଉଁଠୁ ପାଇବେ, ଭିଡ଼ିଓରେ କି ମୁଁ ଆପଣମାନଙ୍କୁ କହିଦେବି। ତେଣୁ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। All educational certificate and marksheet. ଦେଖନ୍ତୁ, ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ତ ସେଇ ପୋଷ୍ଟ ଅନୁଯାୟୀ ଆପଣଙ୍କର କ୍ୱାଲିଫିକେସନ୍ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ଏକ୍ସଟ୍ରା କ୍ୱାଲିଫିକେସନ୍ ବା ହାୟର କ୍ୱାଲିଫିକେସନ୍ ଅଛି, ତାହେଲେ ମଧ୍ୟ ଆପଣମାନେ ଦେଇପାରିବେ। 10th ଠୁ ଆରମ୍ଭ କରିକି ଆପଣମାନେ ଗ୍ରାଜୁଏସନ୍ କିମ୍ବା ତାଠାରୁ ଉପରକୁ ଯଦି କ୍ୱାଲିଫିକେସନ୍ ଅଛି, ଦେନ୍ ଆପଣମାନେ ଏଥିରେ କି ଦେଇପାରିବେ। କାଷ୍ଟ ସାର୍ଟିଫିକେଟ୍, ତ ଆପଣଙ୍କର ଯଦି SC, ST, SEBC କିମ୍ବା ଆପଣଙ୍କର OBC caste ଅଛି, ଦେନ୍ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ଟି ଦେଇପାରିବେ। ରେସିଡେଣ୍ଟ ସାର୍ଟିଫିକେଟ୍, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଏଥିରେ ଦେବା ପାଇଁ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁ ଗେଷ୍ଟ ଟିଚରଟି ରହୁଛି, ସେଇଥିରେ ହିଁ ରେସିଡେଣ୍ଟ ସାର୍ଟିଫିକେଟ୍ଟା ଦେବା ପାଇଁ ପଡ଼ିବ। ବଟ୍ ମେଟ୍ରନ୍ ପାଇଁ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ନାହିଁ। ୱାନ୍ ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଯେଉଁଟାକି ଆପ୍ଲିକେସନ୍ ଫର୍ମ ସହିତ ଫିକ୍ସ ହେଇକି ଥିବ। ତ ଏଠାରେ କି କ୍ଲିୟର ମେନସନ୍ କରାଯାଇଛି, ଦେଖିପାରୁଥିବେ। ନେକ୍ସଟ ରହୁଛି ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof, ଯେମିତିକି ଆଧାର ହେଉ, ଭୋଟର ହେଉ, ପ୍ୟାନ୍ କାର୍ଡ଼ ହେଉ, ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof ଆପଣଙ୍କର ହେଲେ ଆପଣମାନେ ଏଥିରେ କି ଇଲିଜିବଲ୍ ହୋଇପାରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଏଥିରେ କି ଦେବା ପାଇଁ ପଡ଼ିବ। ସରି, ଏଠାରେ ଡବଲ୍ ରିପିଟ୍ ହେଇଯାଇଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଦେବା ପାଇଁ ପଡ଼ିବ। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଏକ୍ସପିରିଏନ୍ସ ମଧ୍ୟ ଏଥିରେ କି ଦେଇପାରିବେ। ତ ଏଠାରେ ମୁଁ ଏକ୍ସପିରିଏନ୍ସଟା ମେନସନ୍ କରିନାହିଁ, ଏଠାରେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ସରି। ତ ଏଠାରେ କି ଆପଣଙ୍କୁ ଏକ୍ସପିରିଏନ୍ସ ଯଦି କୌଣସି ଜାଗାରେ ଅଛି, ତାହେଲେ ମଧ୍ୟ ଏଥିରେ କି ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏଟା ଆପଣମାନେ ଦେଖିପାରୁଥିବେ ଭେକେନ୍ସି ପୋଜିସନ୍। ତ ଏଠାରେ କି ଆପଣଙ୍କର ସବୁ ସ୍କୁଲର କି ନାଁ ଲେଖା ହେଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆପଣଙ୍କର ଏଠାରେ କି ସ୍କୁଲର କି ନାଁ ଲେଖା ହେଇଛି, ଦେପାଗୁଡ଼ା SS school, ଦେନ୍ ଆପଣଙ୍କର UPS, ଦେନ୍ ଆପଣଙ୍କର ରହୁଛି ମାଣ୍ଡିମେରା UPS, କଣ୍ଟାମା UPS। ତ ଏଇଭଳି ଆପଣଙ୍କର ଏଠାରେ କି ସବୁ ସ୍କୁଲର ନାଁ ଦିଆହେଇଛି। ଏପଟେ ଆପଣଙ୍କର ସବୁ ବ୍ଲକର କି ନାଁ ଦିଆହେଇଛି, କେଉଁ ସ୍କୁଲରେ କେତେ ଭେକେନ୍ସି ରହିଛି, ଏଠାରେ ଭେକେନ୍ସି ପୋଜିସନ୍ ମଧ୍ୟ ଏଥିରେ କି ଦେଖାଯାଇଛି। ଏଇଟା ଆପଣଙ୍କର ଯେଉଁ ମେଟ୍ରନ୍ ପୋଷ୍ଟ ପାଇଁ ଏଥିରେ କି ଭେକେନ୍ସି ରହୁଛି, କେଉଁଠି କେତେ ଭେକେନ୍ସି, ଏଠାରେ ସ୍କୁଲର ନେମ୍ ଏଠାରେ କି ଦିଆହେଇଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ ପୋଷ୍ଟ ଦିଆହେଇଛି, କ୍ୟାଟେଗୋରୀ ଅଫ୍ ପୋଷ୍ଟ, ଯେଉଁଟାକି ଲେଡି ମେଟ୍ରନ୍ ପୋଷ୍ଟ ରହୁଛି। ଦେଖନ୍ତୁ, ଡେଜିଗ୍ନେସନ୍ ଆପଣଙ୍କର ମେଟ୍ରନ୍ ରହୁଛି, ଯେଉଁଟାକି କ୍ୱାଲିଫିକେସନ୍ ଗ୍ରାଜୁଏସନ୍। ଦେନ୍ ଆପଣଙ୍କର ଏଥିରେ କି ବୟସ 35 ବର୍ଷରୁ ଅଧିକ ହୋଇଥିବ। ଦେନ୍ ସାଲେରୀ 15,000 ଟଙ୍କା ପର ମନ୍ଥ ମିଳିବ। 11ଟି ପୋଷ୍ଟର କି ଏଥିରେ କି ଭେକେନ୍ସି ରହୁଛି। ତ ଦେଖନ୍ତୁ, ଏଥିରେ କି ଆପଣମାନେ କେମିତି ଆପ୍ଲାଏ କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଏଥିରେ କି କହିଦେବି। ଏଇଟା ହେଉଛି ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ। ତ ଏଥିରେ କି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ କି ଦିଆହେଇଛି ପୁରା ଡିଟେଲ୍ସ। ଦେଖନ୍ତୁ, ଆପଣଙ୍କର ଯଦି କ୍ୱାଲିଫିକେସନ୍ ଯଦି +2 ବି ଅଛି, ତାହେଲେ ମଧ୍ୟ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଠାରେ କି ଦିଆହେଇଛି ଯେ ଗ୍ରାଜୁଏସନ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ଇନକେସ୍ ଯଦି ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ ନ ମିଳିଲେ, ଦେନ୍ +2 କ୍ୱାଲିଫିକେସନ୍ ପିଲାମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କି ରହୁଛି ଡିଫରେଣ୍ଟ ଗାର୍ଲସ ହଷ୍ଟେଲ, ଯେଉଁଟାକି SSD department ଅଣ୍ଡରରେ କି ଆପଣଙ୍କର ଯାଉଛି ଯେଉଁ ଡିଷ୍ଟ୍ରିକ୍ଟରେ କି। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ଡିଟେଲ୍ସ ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁ ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ହେଲେ ଗୋଟେ ଆଡ୍ରେସଟି ଦିଆହେଇଛି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ଗଜପତି ରହୁଛି, ଯେଉଁଟାକି 30/9/2024 ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ମାନେ ରେଜିଷ୍ଟର ପୋଷ୍ଟ ଆପଣଙ୍କୁ ଏଥିରେ କି ବା ସ୍ପିଡ୍ ପୋଷ୍ଟ ଏଥିରେ କି କରିବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ଦିଆହେଇଛି। ଏଇଟା ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟ ପାଇଁ ଏଥିରେ କି ବାହାରିଛି। ତ ଏଗୁଡ଼ିକୁ ଚାହିଁଲେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ମେଟ୍ରନ୍ ପୋଷ୍ଟ ପାଇଁ ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଦେଖିପାରୁଥିବେ, application form for the post of lady matron, ଯେଉଁଟାକି ଆପଣଙ୍କର ରହୁଛି ଟୁ the district, ମାନେ ଗଜପତି ଡିଷ୍ଟ୍ରିକ୍ଟ ରହୁଛି, ଯେଉଁଟାକି to the District Welfare Office, Gajapati. Name ଆପଣଙ୍କର ରହୁଛି, ଆଡ୍ରେସ୍ ଏଠାରେ କି ଲେଖିବେ, କେଉଁ ସ୍କୁଲରେ ଆପଣମାନେ ଆପ୍ଲାଏ କରୁଛନ୍ତି, ଏଠାରେ ସ୍କୁଲର ନାଁଟି ଲେଖିବେ। କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ପୋଷ୍ଟର ନାଁ ଲେଖିବେ। ନିଜର ନାଁଟି ଏଠାରେ ଲେଖିବେ, ବାପାଙ୍କ ନାଁ, ଯଦି ବାହା ହେଇଛନ୍ତି ଦେନ୍ ହଜବେଣ୍ଡର ନାଁ, ପରମାନେଣ୍ଟ ଆଡ୍ରେସ୍, ଭିଲେଜ ଲେଖିବେ, ପୋଷ୍ଟ ଲେଖିବେ, ବ୍ଲକ ଲେଖିବେ, PS ଏବଂ ପିନ୍। ଏପଟେ ଆପଣଙ୍କର ଗ୍ରାମ ପଞ୍ଚାୟତ ଆଉ ଡିଷ୍ଟ୍ରିକ୍ଟ। ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତାହେଲେ ଆପଣମାନେ ପ୍ରେଜେଣ୍ଟ ଆଡ୍ରେସ୍ ଦେଇପାରିବେ। ଏଠାରେ ପୋଷ୍ଟାଲ ଆଡ୍ରେସଟି ଆପଣଙ୍କୁ ଏଥିରେ କି ଲେଖିବା ପାଇଁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ଏଠାରେ କି ଆପଣଙ୍କର ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ଯାହା ଅଛି ଏଠାରେ ଦେବେ। ଏଜ୍ ଆପଣଙ୍କର ଏଥିରେ କି 1/8/2024 ସୁଦ୍ଧା ଆପଣଙ୍କୁ କେତେ ବର୍ଷ, ଦେନ୍ ଆପଣଙ୍କର କେତେ ମାସ ଏଠାରେ କି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ଏବଂ କେତେ ଦିନ ଏଠାରେ କି ମେନସନ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ଦେଖନ୍ତୁ, ଏଠାରେ ଗୋଟେ ଆପଣଙ୍କର ରହୁଛି ଅପସନ୍, ଫଟୋ ଆଟାଚ୍ କରିବା ପାଇଁ ପଡ଼ିବ। ଉପରେ ଏଠାରେ ଦେଖିପାରୁଥିବେ, ଏଠାରେ ଫଟୋଟିକୁ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆପଣଙ୍କର ନାଁ ରେଜିଷ୍ଟ୍ରେସନ କରିଥିବା ଦରକାର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ଟି ମଧ୍ୟ ଦରକାର ହେବ। ଏଜୁକେସନାଲ କ୍ୱାଲିଫିକେସନ୍ ଯେମିତିକି ଆପଣଙ୍କର ଏଠାରେ ବୋର୍ଡ଼ ନେଇ ଲେଖିବେ, ମାନେ 10th, ଏଠାରେ 10th ଲେଖିବେ। ଦେନ୍ ଆପଣଙ୍କ ପାସିଂ ଇୟର୍ଟି ଲେଖିବେ। ବୋର୍ଡ଼ ନେମ୍ ଆପଣଙ୍କର BSE ଓଡ଼ିଶା ଏଠାରେ ଲେଖିବେ।
ଫୁଲ୍ ମାର୍କ କେତେ ଥିଲା, 600, 600ରୁ କେତେ ମାର୍କ ରଖିଥିଲେ, ତାପରେ କେତେ ପରସେଣ୍ଟ ହେଉଛି ଏଠାରେ ଦେବା ପାଇଁ ପଡ଼ିବ। ସେମିତି ଆପଣଙ୍କର +2, +2ରେ କି ଆପଣଙ୍କର ଏଠାରେ କି କେଉଁ ଇୟର ପାସ୍ ଆଉଟ୍, ଦେନ୍ ଆପଣଙ୍କର ବୋର୍ଡ଼ କ'ଣ, CHSE ଓଡ଼ିଶା ଲେଖିପାରିବେ। ଦେନ୍ ଆପଣଙ୍କର 600ରୁ କେତେ ମାର୍କ ଥିଲା ଏବଂ କେତେ ପରସେଣ୍ଟେଜ୍ ଥିଲା ଏଠାରେ କି ଲେଖିବା ପାଇଁ ପଡ଼ିବ। Whether SC, ST, OBC, SEBC, physical handicap ଆଉ ଏକ୍ସ ସର୍ଭିସ୍ ସ୍ପୋର୍ଟ ପର୍ସନ୍, ଏଥି ମଧ୍ୟରୁ ଯଦି କୌଣସି ଅଛି, ଦେନ୍ ଆପଣମାନେ ଏଥିରେ କି ଟିକ୍ ଲଗେଇ ପାରିବେ। ମାନେ SC ଯଦି ଅଛନ୍ତି, ଏଠାରେ କି ଆପଣଙ୍କୁ SC ବୋଲି ଲେଖିବା ପାଇଁ ପଡ଼ିବ ଏବଂ ଏଠି ଏପଟେ ଟିକ୍ ଲଗେଇବେ। Whether widow, divorce, single member women, ଯଦି ଆପଣମାନେ ଡିଭୋର୍ସ ଅଛନ୍ତି, ଦେନ୍ ଆପଣମାନେ ଡିଭୋର୍ସ ଏଠାରେ ଲେଖିପାରିବେ। କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯଦି ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସ ଦେଇପାରିବେ। ଯେମିତିକି ଆପଣଙ୍କର ଏଥିରେ କି ହଷ୍ଟେଲ ମ୍ୟାନେଜମେଣ୍ଟର ଏକ୍ସପିରିଏନ୍ସ ଯଦି ଅଛି, ଏଠାରେ ଦେଇପାରିବେ। କେତେ ଇୟର୍ ମଧ୍ୟ ଏଠାରେ ଲେଖିପାରିବେ। କମ୍ପ୍ୟୁଟର ଉପରେ ଏକ୍ସପିରିଏନ୍ସ ଅଛି ତ ଏଠାରେ ଦେଇପାରିବେ। ସାର୍ଟିଫିକେଟ୍ ଇନ୍ ନ୍ୟୁଟ୍ରିସନ୍ ଯଦି ଅଛି ତ ଏଠାରେ ଦେଇପାରିବେ। ଦେନ୍ ସାର୍ଟିଫିକେଟ୍ ଇନ୍ ମ୍ୟୁଜିକ୍, ଏଥିମଧ୍ୟରୁ ଯେକୌଣସି ଗୋଟିଏ ଯଦି ଅଛି, ତାହେଲେ ମଧ୍ୟ ଆପଣମାନେ ଏଥିରେ କି ଦେଇପାରିବେ। ତାପରେ ଆପଣଙ୍କର ଏଠାରେ କି ପ୍ଲେସ୍ ପକାଇବେ, କେଉଁ ପ୍ଲେସ୍। ଦେନ୍ ଆପଣଙ୍କର ଏଠାରେ କି ଡେଟ୍ ପକାଇବେ। ଦେନ୍ ଆପଣଙ୍କର ସିଗ୍ନେଚର୍ କରିକି ଏଥିରେ କି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଏଥିରେ କି କରିବା ପାଇଁ ପଡ଼ିବ। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଟା ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ଏଥିରେ କି ଆଡ଼ଭର୍ଟାଇଜମେଣ୍ଟଟି ଜାରି କରାଯାଇଛି, ଯେଉଁଟାକି SC and ST Development Department under କି ଯାଉଛି। ଦେଖିପାରୁଥିବେ, ଏଠାରେ କି ବିଭିନ୍ନ ପ୍ରକାର ଏଥିରେ କି ଅନ୍ୱେଷା ହଷ୍ଟେଲ୍ସ ରହୁଛି। ତ ଏଥିରେ କି ସବୁ ଗେଷ୍ଟ ଟିଚର ପୋଷ୍ଟ କି ଭେକେନ୍ସି ରହୁଛି। ଇଂଲିଶରେ ପାଞ୍ଚଟି ରହୁଛି, ମ୍ୟାଥ୍ ପାଇଁ ଚାରୋଟି ରହୁଛି, ସାଇନ୍ସ ପାଇଁ ତିନୋଟି ରହୁଛି। ଟୋଟାଲ୍ ଏଥିରେ 12ଟି ପୋଷ୍ଟ କି ଭେକେନ୍ସି ରହୁଛି। ତ ଏଠାରେ କି ସ୍କୁଲର କି ନାଁ ଲେଖା ହେଇଛି, ମାନେ ସ୍କୁଲ ବା ହଷ୍ଟେଲର କି ନାଁ ଏଠାରେ କି ଲେଖା ହେଇଛି। ଦେଖନ୍ତୁ, ସ୍ପିଡ୍ ପୋଷ୍ଟ ଯେଉଁ କରିବେ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ସମ୍ବଲପୁର, ଯେଉଁଟାକି 24/9/2024ରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁ ରହୁଛି 27/9/2024ରେ କି ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁ ସମୟରେ ସବୁ ଡକୁମେଣ୍ଟକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ତା ପୂର୍ବରୁ ହିଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଏଥିରେ କି କରିବା ପାଇଁ ପଡ଼ିବ। ତ ଏଠାରେ କି ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ଦିଆହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିଦେଇଛି ଭିଡ଼ିଓରେ କି ଭିଡ଼ିଓ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ଆଉ ଅଧିକ କିଛି କହୁନାହିଁ। ଦେଖନ୍ତୁ, ସାଲାରୀ ଆପଣଙ୍କୁ 12,000 ଟଙ୍କା ପର୍ ମନ୍ଥ ଏଥିରେ କି ସାଲାରୀ ମିଳିବ। ନେକ୍ସଟ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପଣଙ୍କର ଏଥିରେ କି ସବୁ ଡିଟେଲ୍ସ ଦିଆହେଇଛି। ଯେମିତିକି ଏଠାରେ ଫୁଲ୍ ନେମ୍ଟି ଲେଖିବେ, ବାପାଙ୍କ ନାଁ ବା ହଜବେଣ୍ଡର ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଏଠାରେ ଲେଖିବେ, ଏଟ୍ ଲେଖିବେ, ପୋଷ୍ଟ ଲେଖିବେ, ଭାୟା, ଡିଷ୍ଟ, ପିନ୍, ମୋବାଇଲ ନମ୍ବରଟି ଲେଖିବେ। ଦେନ୍ ଆପଣଙ୍କର ସେକ୍ସ କ'ଣ, ମେଲ୍, ଫିମେଲ୍, ତ ଏଠାରେ ଯାହା ଲେଖିପାରିବେ। ଦେନ୍ ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍, ମ୍ୟାରିଡ୍ କି ଅନମ୍ୟାରିଡ୍ ଏଠାରେ ଲେଖିବେ। ଦେନ୍ ଆପଣଙ୍କର କାଷ୍ଟ କ'ଣ ଅଛି, SC, ଯଦି SC ତାହେଲେ ଏହାର ସବକାଷ୍ଟ କ'ଣ ଏଠାରେ ଲେଖିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଏଠାରେ ପୁରା ଡିଟେଲ୍ସ ଦେବା ପାଇଁ ପଡ଼ିବ। ଦେଇସାରିଲା ପରେ ଆପଣଙ୍କୁ ସବୁ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ ଏଥିରେ କି କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ସବୁ ଡିଟେଲ୍ସ ରହୁଛି। ଏହା ପୂର୍ବରୁ ଗୋଟିଏ ଭେକେନ୍ସି ଆସିଥିଲା, ଦେଖନ୍ତୁ, ଯେଉଁଟାକି ସେଇ ଲେଡି ମେଟ୍ରନ୍ ପୋଷ୍ଟରୁ କି ଅନେକ ଗୁଡ଼ିଏ ପିଲା କମେଣ୍ଟ କରିଥିଲେ କି ସାର୍, ଆମ ଲୋକେସନ୍ ପାଇଁ କେବେ ଭେକେନ୍ସି ଆସିବ ବା ପୁଣି ଥରେ କେଉଁ ଦିନ ଆପଣଙ୍କର ଭେକେନ୍ସି ଆସିବ SC ST ସ୍କୁଲ ପାଇଁ? ତ ଦେଖନ୍ତୁ, ପୁଣି ଥରେ ଭେକେନ୍ସି ଆସିଯାଇଛି। ତ ଯଦି ଆପଣମାନଙ୍କୁ ସୁଇଟେବୁଲ୍ ଲାଗୁଛି ଲୋକେସନ୍ କିମ୍ବା ଆପଣଙ୍କର ଯେଉଁ ପୋଷ୍ଟ ଯେଉଁ ସୁଇଟେବୁଲ୍ ଲାଗୁଛି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଗକୁ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। Thank you watching for this video.